ଶିଶୁଙ୍କ ପାଇଁ ଔଷଧ ମହଜୁଦ ଅଛି, ହେଲେ ମିଳୁନି। ଥାକରେ ଗଦା ହୋଇ ରହିଛି ପେଟି ପେଟି ମେଡିସିନ। କେଉଁଟା ସିଲ୍ ତ କେଉଁଟା ପୁଣି ମୁକୁଳା। ଏପରିକି ପାଣି ପଶି ଭିଜି ଯାଇଛି ମେଡିସିନ। ମେଡିସିନ ସବୁର ଡେଟ୍ ଏକ୍ସପାରି ବି ହୋଇଯାଇଛି। ଏ ଦୃଶ୍ୟ କେଉଁ ମେଡିସିନ ଷ୍ଟୋରର ନୁହେଁ, ଏ ଦୃଶ୍ୟ ହେଉଛି ବାସୁଦେବପୁର ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟର ଦୃଶ୍ୟ। ସରକାରଙ୍କ ପକ୍ଷରୁ ଶିଶୁଙ୍କୁ ରକ୍ତହୀନତା ରୋଗରୁ ରକ୍ଷା କରିବାକୁ ଯୋଗାଇ ଦିଆଯାଉଛି ଆଇରନ୍ ସିରପ୍। ହେଲେ ଏଠି ବାଣ୍ଟିବା ପରିବର୍ତ୍ତେ ପକାଇ ରଖି ନଷ୍ଟ କରିଦେଇଛନ୍ତି ଅଧିକାରୀ। ଘଟଣା ସମ୍ପର୍କରେ ସୁପରଭାଇଜର ନିଜ ଉପରୁ ଦୋଷ ହଟାଇବାକୁ ଚେଷ୍ଟା କରୁଛନ୍ତି।
ଦୁଃଖର ବିଷୟ ଏଇଆ, ସେଠି ମାନେ ଆଇସିଡିଏସ୍ରେ ମେଞ୍ଚା ମେଞ୍ଚା ଆପଣଙ୍କର ସିରାପ, ଏଇ ଯେଉଁ ଆଇରନ୍ ଟ୍ୟାବଲେଟ୍, ସେସବୁ ନଷ୍ଟ ହେଇକି ପାଣିରେ ଭାସୁଛି। ମାନେ ସେ ଅବସ୍ଥା ଦେଖି ହେବନି। ସେମାନେ ଦେଖୁଛନ୍ତି କେମିତି, ସେଠି ବି ଅଫିସ୍ କରୁଛନ୍ତି କେମିତି, ସେଇଟା ଆମେ ଦେଖିକି ଆଶ୍ଚର୍ଯ୍ୟ ହେଲୁ ଯେ ମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଟ୍ୟାବଲେଟ୍, ସିରାପ ଏସବୁ ପାଣିରେ ଭାସୁଛି। ସରକାର ସେ ମାନେ କର୍ମଚାରୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏତିକି ନିବେଦନ କରିବି ମୁଁ।
ପେଟି ପେଟି ମେଡ଼ିସିନ ପଡ଼ିନାହିଁ। ଯେତିକି ରିକ୍ୱାରମେଣ୍ଟ ତାଠାରୁ ଅଧିକ ମେଡ଼ିସିନ ଆସିଥିଲା। ତେଣୁକରି ତାର ବି ସର୍ଟ ଟାଇମ୍ ଥିଲା, ତ ସେଥିପାଇଁ ମେଡ଼ିସିନ କିଛି ଅଳ୍ପ ରହିଯାଇଛି, ଯାହାକି ମୁଁ ମେଡ଼ିକାଲକୁ କହିଛି ଫେରେଇଦେବି ବୋଲି।
ବାସୁଦେବପୁର ବ୍ଲକରେ ରହିଛି 422 ଅଙ୍ଗନବାଡି କେନ୍ଦ୍ର। ଏହାକୁ 18ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଏହି କେନ୍ଦ୍ରକୁ ଆସୁଛନ୍ତି 11,860 ଶିଶୁ। ରକ୍ତହୀନତା ପାଇଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ 2019 ନଭେମ୍ବର 11ରେ 11,942 ବୋତଲ iron and folic acid syrup ଯୋଗାଇ ଦିଆଯାଇଥିଲା, ଯାହାର ଏକ୍ସପାରି ମେ 2020ରେ ଶେଷ ହୋଇଗଲାଣି। ପୂର୍ବରୁ ବଣ୍ଟା ନ ହେବା କାରଣରୁ ଏବେ ଏହା ଫୋପଡ଼ା ହେବା ଉପଯୋଗୀ ରହିଛି। ତେବେ ଏନେଇ ବିଡିଓ କହିଛନ୍ତି, ସର୍ଟ ପିରିୟଡ ଥିବାରୁ ବଣ୍ଟନ ହୋଇପାରିନି।
ପ୍ରିଲିମିନାରୀ ତଥ୍ୟରୁ ଜଣାପଡ଼ିଛି କି ସେଗୁଡ଼ାକ ସର୍ଟ ଏକ୍ସପାୟାର ମେଡ଼ିସିନ ଥିଲା ଷ୍ଟକ୍ରେ, ସେଟା ଏକ୍ସପାୟାର ହେଇଯାଇଛି, କିନ୍ତୁ ମେଡ଼ିକାଲକୁ ଫେରା ହେଇନାହିଁ। ଆମେ ତାକୁ ଫେରେଇକି ଫ୍ରେଶ୍ ମେଡ଼ିସିନ ଆସିବ, ଆମେ ଇମିଡ଼ିଏଟଲି ଫିଲ୍ଡକୁ ଡିସ୍ପାଚ୍ କରିଦେବୁ। ତଦନ୍ତ କରି ଦେଖିବୁ ତାକୁ ଏବଂ କେଉଁ ଡେଟ୍ରେ ଆସିଥିଲା ଆଉ କେତେ ଦିନ ଥିଲା, କାହିଁକି ଯାଇନାହିଁ, ଆମେ ଡିଟେଲରେ ତାକୁ ଦେଖିବୁ।
ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।